ଯାହା କହିଦବ ସେ ସେଇଆ କରେ। କଣ କହନ୍ତି, ଢିଅ କୁକୁର।
କହୁଥିଲେ ମୁଁ ସେଦୁଅ ବାଟିକି ଥୋଇଲି, କେଡ଼େ କଷ୍ଟରେ। ଏଠି କଣ ବସି ଶିଉଳି ଛଡଉଛନ୍ତି। ବର୍ଷାରେ କେତେ ଶିଉଳି ହେଇଯାଇଛି।
ମାସେ ମାସେ ହେଲେ ବର୍ଷା କି 2 ମାସ ହେଲେ ବର୍ଷା।
ବର୍ଷା ଦିନ ତ ବର୍ଷା, ଆଉ ପାଣି ଯୋଉଠି ପଡିବ ସେଠି ଶିଉଳି।
ପଡିଯିବ, ତା ମୁଣ୍ଡ ଫୁଟିଯିବ। ମୁଁ ତ ବେଶୀ ମୋ ନାତୁଣୀ ପଡିଗଲେ, ମୁଁ ପଡିଗଲେ ଚଳିବ। କାଲି ତ ଆମ ଘରକୁ ଯାଇଥିଲି, ଦୁମ୍ କିନା ହିଁ ପଇଲି।
ପଡି ତ ଗଲା, ଚଳିବ।
ପଡିଗଲି, ଯାହା ହେଲା ହେଲା, ଅନେଇଲି କିଏ ତ ଦେଖିନାହାନ୍ତି ଆଉ।
ପଡି ଯାଇକି ଗୋଟେ କାହାକୁ କାହାର ଏମିତି କି ଗୁଣ ଥିବ, କିଏ କାହାକୁ ଅନେଇବ, ଆଡୁ ସାଡୁ ଅନେଇବ।
କିଏ ଦେଖିଲେନି। ଆମ କାଲି ଗୋଟେ ମୋ ପୁତୁରାର କାଲି ଜନ୍ମଦିନ ହେଇଥିଲା, କୁଣିଆ ପୁରା ଫୁଲ ଥିଲେ। ମୁଁ ପଡିଗଲି, ମୋ ଦି ଭାଉଜ ଦୌଡ଼ିକି ଆଇଲେ। ମୋ
ବୋଉ ବି ନୂଆ ଲୁଗା ପିନ୍ଧିଛନ୍ତି, ତାଙ୍କ ଘରୁ ଆଣିଥିଲା ଆଜି ଏଇଟା।
ମୋ ନାନୀ ପଡିଗଲା ବୋଲି ଆସିଲେ। ମୁଁ ପଡିଗଲି ସିନା, ମୁହଁ ତା ଦର୍ଜ ହେଲା, ମାରିକି ପଡିଗଲି ସେ ନା କିଛି ହେଇନି, ସେ ବ୍ୟସ୍ତ ହୁଅନି।
ମୁଁ ଜାଣ।
ଆଉ ରାତିରେ ସେଇଠୁ ବୋହୂ ଆସିଲା, ମୋ ବୋହୂ ଆସିଲା ଆଉ।
ବୋଉ ଆଜି ନୂଆ ଲୁଗା ପିନ୍ଧିଛନ୍ତି, କେମିତି ଦେଖାଯାଉଛନ୍ତି କୁହ? କେତେ ସୁନ୍ଦର ଦେଖାଯାଉଛନ୍ତି ବୋଉ ଆଜି।
ଆଜି ଷଷ୍ଠୀ। ଆଉ ଏବେ ଠାକୁରଙ୍କଠି ଭୋଗ ଦେଇକି ଆସିଲି, ଆଉ ଯାଉଛି ଏପଟେ ଆମର କେମିତି ପୂଜା ହବ।
ତମେ ଯାଇଥିଲ, ମୁଁ ସବୁ ରୋଷେଇ ସାରି ସାରିଲିଣି ଦେଖ।
ଆଁ?
ରୋଷେଇ ସବୁ ସାରି ସାରିଲିଣି।
କିଏ ରୋଷେଇ ସାରିଲୁ?
ଖାଇବ ଖାଲି, ଯା ପୂଜା କରିବ, ଖାଇବ।
ର ର ର, ମୁଁ ଆଖିକି ବିଶ୍ୱାସ କରୁନି। ମାନେ କଣ ଆଇଟମ କରିଛୁ?
ଭାତ, ମାଛ ତରକାରୀ ଆଉ ଡାଲମା ଆଉ ପିଠା।
ଚକୁଳି ପିଠା, ଖଟା ଆଉ।
ହୁଁ।
ଆଉ ମୁଁ ତ କହିକି ଯାଇଥିଲି, ମୁଁ ଯାହା କହିକି ଯାଇଛି ସେ ସେୟା କରେ। ମାନେ ଯାହା କହିଦବ ସେ ସେୟା କରେ। କଣ କହନ୍ତି, ଢିଅ କୁକୁର।
ଶାଶୁ କହିବ ବୋହୂ ଯଦି ରୋଷେଇ କରିବ, ତାକୁ ଯଦି ଢିଅ କୁକୁର କହିବ, ଆଉ କୁହନ୍ତୁ।
ଆଉ କଣ କହିବ? କଣ କହିବ?
ଆଉ ଶାଶୁ
ଘର ଭିତରେ ସବୁ ରୋଷେଇ ଆସିବ।
ଆଁ?
ଘର ଭିତରେ ସବୁ ରୋଷେଇ ହବ, ବାହାରକୁ ଗଲେ ମୋ ବୋହୂକୁ କିଛି ଆସେନି।
କିଏ କହିଲା?
ମୁଁ କହିଲି।
କାହା ଘରକୁ ଯାଇ କୋଉ ରୋଷେଇଟା କରିନି କୁହ, କୁହ, କହିଛ ତ କୁହ, ସବୁ କୁହ।
ମୁଁ ଭଲ କାମ କରେ, ମିଛ କହିଲି।
କୁହ, କ୍ୟାମେରା ଅନ୍ ହେଇଛି ଆଜି, କୁହ, ତମେ କଣ କହିବାକୁ ଚାହୁଁଛ କୁହ, ଯାହା କହିବାକୁ ଚାହୁଁଛ କୁହ।
ମୁଁ କ୍ୟାମେରା ଅନ୍ ଅଛି। ନାଇଁ, ମୋ ବୋହୂ ଭଲ ରୋଷେଇବାସ ଭଲ କରେ। ଆଉ ଆଜି ତ ଷଷ୍ଠୀ ପୂଜା, ମାଛ ହେଲା ପ୍ରିୟ, ମାଛ ଭୋଗ ହୁଏ, ମାଛ ଡାଲମା ସବୁ ଯିଏ ଯାହା କରିପାରିଲା, କ୍ଷୀରି ଭଜା ଭଜି ଯିଏ କରିପାରିଲା।
ହଉ, ଶିଉଳି ଛଡି ଆସ, ଚିତା ପକେଇବ, ବାଟିକି ଥୋଇଛି।
ତୁ ଚିତା ପକେଇଦେ।
ତମେ କେମିତି ପକେଇବ ପକାଅ। ମୋ ପିଠା, ଏଠି ପିଠା ବସେଇ ଦେଇଛି, ଖାଲି ଲାଷ୍ଟ ପିଠା। ଏଠି ଡାଲମାର ଛୁଙ୍କ ଦେଇକି ବଢ଼ିଆ କରିଦେଇଛି। ଏଠି ପିଠା, ଏଠି ସେଦୁଅ, ଏଠି ମାଛ ତରକାରୀ ଅଛି। କେବଳ ଖାଲି ଝିଅ ଆଉ ନନାଙ୍କ ପାଇଁ, ଆଉ କେହି ଖାଇବେନି। ଆଉ ସେପଟେ ଭାତ। ଏଇଠି ଏବେ ବୋଉ ଆସିବେ, ଚିତା ପକେଇବେ, ଷଠି ପୂଜା ହବ। କେମିତି କ'ଣ ସବୁ ପତ୍ର ଫତ୍ର ଆସି ପୂଜା ହୁଏ ଦେଖେଇବି ସବୁ। ଷଠି ଓଷାରେ ଆଜି କିଏ କ'ଣ ସବୁ ଖାଇଛ?
ଓହୋ।
କ'ଣ ପୂଜା କରି ଆସି ହାଲିଆ? ସକାଳେ ବୋଉ ଖାଇନାହାନ୍ତି, ପେଟ ପୁରା ଭୋକ ହେଲାଣି।
ମୁଁ ସକାଳୁ ଚାହା ଖାଲି ଟିକେ ପିଇଛି, ଆଉ କିଛି ଖାଇନି। ଆଉ ଟିକେ ଗଲେ ଟିକେ ପିଇବି, ଟିକେ ଲେମ୍ବୁ ପାଣି ଟିକେ ଦବୁ, ପିଇଦେବି। ତାପରେ ପୂଜା ସଇଲେ 12ଟା 1 ବେଳ ହବ ଖାଇଲା ବେଳକୁ।
ବୋଉ ଗୋଳେଇକି ରେଡି କରିଦେଲେ।
ଯାଉଛି ଚିତାଟା ପକେଇଦେ।
କହୁଥିଲେ ମୁଁ ସେଦୁଅ ବାଟିକି ଥୋଇଲି, କେଡ଼େ କଷ୍ଟରେ କେତେ କାମ ସାରିକି ଥୋଇଲି। ଏଠି ପିଠା କଲି, ସବୁ କାମ ସାରିକି ଆସିଲି, ବୋଉ ଗୋଟେ କାମ ଲଗେଇଲେ।
ଆରେ ମୋ ହାତରୁ ବାଜି
ଏମିତି ଲୋକ ଦେଖ ତ, ବୋଉ ପୂଜା କରିବାକୁ ଗଲେ, ମୁଁ ସବୁ କାମ ସାରିଲି।
ସମସ୍ତଙ୍କର ଭୁଲ ହୁଏ। ଆଉ ତାପରେ
କେଡ଼େ କଷ୍ଟରେ ବାଟିଲି ତାକୁ, ବୋଉ ପାଣିଆ କଲେ ବୋଲି ଖାଲି ଚୂନ ନେଇକି ଆସିବ ନା କଣ ପାଇଁ ଯାଇଥିଲ?
ନାଇଁ, ଯାଇଥିଲି କପଡ଼ା ପାଇଁ।
କପଡ଼ା?
ଓହୋ, ମନଟା ଦୁଃଖ ହେଇଗଲା।
ଭଗବାନ।
ହଉ, ଆଜି ଆଉ ସେମିତି ରହିଦବା।
ସେଇକୁ ପୋଛି ଦଉନ ହବ, ଟିକେ ଟିକେ ଉପରୁ ନେଇଯାଅ ନହେଲେ।
ଏ ତ ସଫା ମଜା ଧୁଆଟା କିଛି ନାହିଁ ଯେ।
ପୋଛିଥିଲି ସକାଳେ ଆଗ। ବୋଉ କଣ କାମ କଲେ ଦେଖ।
ତୁ ସବୁ ପିଲାମାନଙ୍କୁ ଦେଖା, ପିଲାମାନଙ୍କୁ ଦେଖେଇଲେ ବି ପିଲାମାନେ କହିବେ ଯେ ମୋ ମା ଭଲ କରୁଛି।
ତାହେଲେ ଏଇ କି କଥା, କି କଥା ଖରାପ କରୁଛି ଦେଖ, କେମିତି ବୋଉ ଢାଳି ଦେଇଛନ୍ତି ଦେଖ।
ମା ହାତ ଆଉ ଷ୍ଟ୍ରଙ୍ଗ ହଉନି, ତୁ ସିନା ଟୋକିଟେ।
ବୁଢୀ ହେଇଗଲେଣି ମା।
ଆଉ ବୁଢୀ ହେଇନି, ଆଉ କଣ ଟୋକିଟେ?
ନାଇଁ, ଆଉ ଜମା 50 ବର୍ଷ ହେଇଯାଏ ବୁଢୀ ହେଇଗଲେ। ଦେଖ, 80 ବର୍ଷ ପର୍ଯ୍ୟନ୍ତ ବୁଢୀ ହବ କହୁଛି ନା, ଆମେ ବୁଢୀ ହେଇନୁ।
ଆଉ
ବୋଉ ଖାଇନି, ବହୁତ ଭୋକ ହେଇଗଲାଣି ବୋଉ।
ଓଷା କଲେ କଣ ଭୋକ ହୁଏ? ଆଙ୍ଗୁଠି ଦେଖେଇ ହଉଛି।
ବୋଉ ବି ଲାଜ ମାଡୁଛି, ଲାଜ କରୁଛି।
ଆଜି ଆଜି ଇଦ ହେଇଛି, ଲାଜ ମାଡ଼ିବନି?
ଆଉ ଇଏ ଲାଜ ଢାଳି ତ ଗଲା ଗଲା।
ଗୋଟେ ଭୁଲ କାମ କଲେ ସାନ ହଉ ବା ବଡ ହଉ, ଉଭୟ
ଲାଜ କାହିଁ ମାଡ଼ିବ ଯେ କଣ ଏଇଟା ଖରାପ କଥା? ଲାଜ ମାଡ଼େ ଯୋଉଠି ମାନେ ନିଜ ଇଜ୍ଜତ ପ୍ରତି ଆଞ୍ଚ ଆସିଲେ, ସେଠି ଲାଜ ମାଡ଼େ।
ଆଉ
ଭୁଲ ତ ହେଇଛି, ସମସ୍ତଙ୍କର ହୁଏ, ହେଲା ଆଉ ଢାଳି।
ମୋ ହାତ ବାଜିଗଲା, ଆଉ କଣ କରିବି? ଆଉ ତ ସକାଳୁ ଓଷା।
ବୋଉ କେତେ ସୁନ୍ଦର ଚିତ୍ର ପକେଇଛନ୍ତି ଦେଖ।
ନାଇଁ, ମତେ ଆସେନି କିଛି, ସେ ଏମିତି ପକେଇ ଦେଇଛି ପଦ୍ମ ଫୁଲଟେ।
ଆଜି କାହା ଘରେ କେମିତି କଣ ପୂଜା, କାହା ଆଡ଼େ ଘରେ ଅଲଗା ଅଲଗା ବି ପୂଜା ହଉଥିବ।
କେତେ ଘରେ ବି ପୂଜା ନାହିଁ।
ହଁ, ଓଡ଼ିଆଙ୍କର 12 ମାସରେ 13 ପର୍ବ ଗୋଟେ ଅଛି।
ଏ ଛିଞ୍ଚା ହେଇଯାଏ ଆଗେ, ଏମିତି ଏମିତି ଛିଞ୍ଚି ଦଉ ଆମେ, ଏମିତି ଏମିତି ଛିଞ୍ଚି ଦଉ। ଏମିତି ଛିଞ୍ଚି ଦେଲେ ବି ଚଳିବ ନାହିଁ ତ ଆଉ କଣ କରିବା?
ସେ ପିଢା ଉପରେ ବସିବେ ଠାକୁର।
ହଁ, ସେ ପିଢା ଉପରେ ବସିବେ, ଛିଞ୍ଚା ହେଲେ ଚଳିବ।
ଯେମିତି କଲେ ଚଳିବ। ଠାକୁର କଣ ଆସି ଦେଖୁଛନ୍ତି ନା? ନା ଠାକୁର କୋଉ ଖାଦ୍ୟ ଖାଉଛନ୍ତି ଠାକୁର ପାଇଁ ଦେଖେଇକି ଆମେ ଖାଇବା କଥା।
ପୋଛି ଦିଏ। ବାବା, ଇଏ କୁଆଡେ ଗଲା ଶିଳ ପୁଆଟା?
ଜାଣି।
ଆମର ଷଠି ହେଲା ଚୋରଣୀ, ଆମର ହୁଳୁହୁଳୁ ପଡ଼େନି। ପିଢ଼ା ଥୁଆ ହେଲା, ଚିତା ପଡ଼ିଛି, କଣ ଇଏ ବସିଲା, ଶିଳପୁଆ ଥୁଆ ହେଲା, ବଜୁରୀ ଗଛ ଆଉ ଧାନ ଗଛ ଆଉ ଇଏ ସାରୁ ଗଛ, ବାଉଁଶ ପତ୍ର
ଥୁଆ ହେଇକି ପୂଜା ହବ।
ଠାକୁରାଣୀ ଗାଧେଇବେ। ଆମର ତ ହୁଳୁହୁଳୁ ପଡ଼ିବନି। ମୁଁ ପ୍ରଥମରୁ କହିଛି, ଆମ ମାନେ ଚୋରଣୀ ହେଲେ ଷଠି ହେଲା ଆମ ଚୋରଣୀ, ହୁଳୁହୁଳୁ ନାହିଁ।
ଦେଖିକିରି ନିଅ, ଆଉ ବାଳ କରନି।
ବାଳ ତଳ କାଇଁ କରନି ରେ, ଡାଲା ନିଏ ନିଅ।
ଗୋଡ଼ ବାଜିବ ଭିତରେ।
ସମସ୍ତେ ଡଲା ଆଣୁଥିଲି, ମୋ ଡଲା ସେ କଣେଇ ଥୁଆ ହେଇଛି। ଆର ପାଳିକୁ ଆମର ନେଇଯିବା ଘରକୁ ବା, ଘରକୁ ନେଇଯିବା, ଏ ଦିନ ଆଣିବୁ ବା। ତ
ଦେଇଛି।
କବି ଚାଲ।